ରାଜନୀତିକୁ ଯଦି ଭଲ ଲୋକ ଆସିବେ, ଏଜୁକେଟେଡ଼ ଲୋକ ଆସିବେ, ଲୋକଙ୍କ ସମସ୍ୟା, ଲୋକଙ୍କୁ ଭଲ ପାଉଥିବା, ଲୋକଙ୍କ ସହିତ ରହିବା ପାଇଁ ଯଦି ଆସିବେ, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ ତାଙ୍କର ପୂର୍ବ ପ୍ରଫେସନକୁ ଛାଡ଼ିକି ଯେତେବେଳେ ରାଜନୀତିକୁ ଆସୁଛନ୍ତି, ସେତେବେଳେ ରାଜନୀତି ଯାହାକୁ କୁହାଯାଏ ଲୋକମାନଙ୍କ ସହିତ, ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କ ଦ୍ୱାରା, ସେଇ ଲୋକମାନଙ୍କ ପାଇଁ ରହି କାମ କରିବେ, ଲୋକମାନଙ୍କ ସହିତ ରହିବେ, ଲୋକମାନଙ୍କ ଦ୍ୱାରା ଯଦି ସେ ଜିତିକି ଆସିବେ, ନିଶ୍ଚିତ ଭାବରେ ଭଲ କଥା। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ନୂଆ ଲୋକ ଆସୁଛନ୍ତି, ଏଜୁକେଟେଡ଼ ଲୋକ ଆସୁଛନ୍ତି। କିନ୍ତୁ ସବୁବେଳେ ମନେ ରଖିବାକୁ ପଡ଼ିବ, ଲୋକଙ୍କ ସହିତ ରହିବାକୁ ପଡ଼ିବ, ଲୋକଙ୍କ ଅସୁବିଧା ସୁବିଧାକୁ ଦେଖିବାକୁ ପଡ଼ିବ, ତେବେ ଯାଇକି ରାଜନୀତି କରିହେବ।